ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSTET ଏକ୍ଜାମରେ ଇଂଲିଶ କମ୍ପଲସରିର 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର OSSTET exam ଆମର ଅଲରେଡ଼ି ସରିଯାଇଛି। ତ ତା'ର ଯେଉଁ କୋଶ୍ଚିନ୍ ଆସିଥିଲା, ତା'ର ଆନ୍ସର୍ କ'ଣ ହେବ, ଆମେ ଆଜି ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ କ୍ଲାସ୍ରେ ନୂଆ ଅଛନ୍ତି ତ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଇଂଲିଶ କମ୍ପଲସରି, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ। ତ ପ୍ରଥମେ ଆମର ଦେଇଦେଇଛି ପ୍ୟାସେଜ୍ ଦେଇଦେଇଛି, ଯେଉଁଟାକି ପ୍ରୋଜ୍ର। ତ ପ୍ୟାସେଜଟିକୁ ମୁଁ ପଢ଼ୁନି, ମୁଁ ଖାଲି ତା'ର ଆନ୍ସର୍ ଗୁଡ଼ିକ କହିଦେଉଛି, ତ ଆପଣମାନେ ଚେକ୍ କରିଦିଅନ୍ତୁ। ଏଇଟା ହେଉଛି ସେଟ୍ ଡି। ଆପଣମାନଙ୍କର ଯେଉଁ ସେଟ୍, ଆପଣମାନେ ଟିକେ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ମିଳାଇ ଦିଅନ୍ତୁ, କେତେ ମାର୍କ ରଖିଲେ କାଉଣ୍ଟ କରନ୍ତୁ। ତ ଆମେ ଦେଖିବା, ଫାଷ୍ଟ କୋଶ୍ଚିନ୍ ଦେଖିବା 21ର। ତ ତା'ର 21ର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି ହେବ, he is tension free and worryless. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22। ତ 22ର କ'ଣ ହେବ? ଅପସନ୍ ବି ହେବ, ଟେନସନ୍ ଆଣ୍ଡ ୱରି। ଏଇଟା ଅନଅଫିସିଆଲ ଆନ୍ସର୍ କି, ତ ଆପଣମାନେ ଖୁବ୍ ଶୀଘ୍ର ଅଫିସିଆଲି ଆନ୍ସର୍ କି ଆସିଯିବ, ତ ଆପଣମାନେ ଭଲସେ ଚେକ୍ କରିଦେବେ। ତ 22ର ଆନ୍ସର୍ ହେବ option B, tension and worry. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23। ତ ଏହାର ଉତ୍ତର କ'ଣ ହେବ? 23ର ଆନ୍ସର୍ ଅପସନ୍ ବି ହେବ। ତାପରେ ନେକ୍ସଟ ଦେଖିବା 24। This passage is about. ତ ଏହାର ଆନ୍ସର୍ କ'ଣ ହେବ? ଆପଣମାନେ ତ ପ୍ୟାସେଜ୍ ପଢ଼ିଥିବେ, ତ ଆପଣମାନେ ଟିକେ ପ୍ୟାସେଜ୍ ଆଉ ଥରେ ଚେକ୍ କରିଦିଅନ୍ତୁ। ମୁଁ ଖାଲି ତା'ର ଆନ୍ସର୍ ଗୁଡ଼ିକ କହୁଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25। 25ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏହାର ଆନ୍ସର୍। 25ର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 26। 26ର ଆନ୍ସର୍ କ'ଣ ହେବ?
ତ ଏହାର ଆନ୍ସର୍ ହେବ ଅପସନ୍ ସି ହେବ। 26ର ଆନ୍ସର୍ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27, 27ର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି ହେବ, ହାଡ୍ ବିନ୍ ସଫରିଂ। 27ର ଆନ୍ସର୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 28, 28ର ଆନ୍ସର୍ କ'ଣ ହେବ? 28ର ଆନ୍ସର୍ ହେବ ଅପସନ୍ ଏ ହେବ। 28ର ଅପସନ୍ ଏ ହେବ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 29, ସାଇଲେଣ୍ଟ ୱାର୍ଡ଼ ପଚାରିଛି, ତ କ'ଣ ହେବ ଏହାର ଆନ୍ସର୍? ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି ହେବ, ଆର୍। 29ର ଅପସନ୍ ବି ଆର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ହେଉଛି ପ୍ୟାସେଜ୍ ଆସିଲା, ଯେଉଁଟାକି ପୋଏଟ୍ରିର ପ୍ୟାସେଜ୍। ତ ପ୍ୟାସେଜ୍ ମୁଁ ପଢ଼ୁନି, ଡାଇରେକ୍ଟ ତାର ଆନ୍ସର୍ କହିଦେଉଛି। ତ ଆପଣମାନେ ଆନ୍ସର୍ ଗୁଡ଼ିକ ଚେକ୍ କରିଦିଅନ୍ତୁ। 30 number question. ତ 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। ତାପରେ 31 କ୍ୱେଶ୍ଚିନ୍ ଦେଖିବା। 31ର ଆନ୍ସର୍ କ'ଣ ହେବ? 31ର କ'ଣ ହେବ ଆନ୍ସର୍? ଅପସନ୍ ବି ହେବ। 31ର ଅପସନ୍ ବି ହେବ ତାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32। 32ର କ'ଣ ହେବ ଆନ୍ସର୍? 32ର ଅପସନ୍ ବି ହେବ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। 32ର ଅପସନ୍ ବି ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 33। 33ର ଆନ୍ସର୍ କ'ଣ ହେବ? 33ର ଆନ୍ସର୍, ଏର ଆନ୍ସର୍ ହେବ ଅପସନ୍ ଏ ହେବ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34। ଏଇଟା ପ୍ୟାସେଜରୁ, ପୋଏଟ୍ରି ପ୍ୟାସେଜର। 34ର କ'ଣ ହେବ ଆନ୍ସର୍? 34ର ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ତାପରେ 35 ଦେଖିବା। 35, 35ର ଅପସନ୍ ଏ ହେବ, ଏହାର ଆନ୍ସର୍ ହେବ ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 36। 36ର କ'ଣ ହେବ ଆନ୍ସର୍? 36ର ଅପସନ୍ ସି ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37। 37ର ଆନ୍ସର୍ କ'ଣ ହେବ? ୱିଥ୍ ନା ଫର୍ ନା ଏବାଉଟ୍ ନା ଆଟ୍, ଆ ଭିତରୁ କେଉଁଟା ହେବ? ଅପସନ୍ ଡି ହେବ, ଆଟ୍ ହେବ। 37ର ଆନ୍ସର୍ ହେବ ଅପସନ୍ ଡି ଆଟ୍। ତାପରେ ଯିବା 38। 38ର କ'ଣ ହେବ ଆନ୍ସର୍? 38ର ଆନ୍ସର୍ ହେବ ଅପସନ୍ ସି ହେବ। ସଠିକ୍ ଆନ୍ସର୍ ଅପସନ୍ ସି ହେବ 38ର। ତାପରେ ଯିବା 39 କ୍ୱେଶ୍ଚିନ୍। 39ର ଆନ୍ସର୍ କ'ଣ ହେବ? ଅପସନ୍ ଦେଇଛି go in to, go in at, go in for, go on for. ତ ଆ ଭିତରୁ କେଉଁଟା ହେବ? କେଉଁଟା ହେବ ଆର ଆନ୍ସର୍ 39ର? Go in for, option C ହେବ, ଗୋ ଇନ୍ ଫର୍। 39ର ଆନ୍ସର୍ ଅପସନ୍ ସି। ତାପରେ 40ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। 40ର କ'ଣ ହେବ ଆନ୍ସର୍? ଅପସନ୍ରେ କ'ଣ ଦେଇଛି? Simple sentence, compound sentence, complex sentence, compound and complex sentence. ତା ଭିତରୁ କେଉଁଟା ହେବ? ଅପସନ୍ ବି ହେବ, କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଇଏ ଥିଲା 20ଟି ପ୍ରଶ୍ନ, ଯେଉଁଟାକି ଆମର କମ୍ପଲସରି ଇଂଲିଶର OSSTET ଏକ୍ଜାମ୍ର। ତ ଆପଣମାନେ ଏଇଟା ଭଲସେ ଚେକ୍ କରିଦିଅନ୍ତୁ, ଆ ଭିତରେ କେଉଁଟା ବି ଭୁଲ ନାହିଁ। ତ ଆନ୍ସର୍ କି ଆସି ସାରିଲା ପରେ ଜଣାଯିବ। ତ ଆପଣମାନେ ଏବେଠୁ ସିଓର ହେଇଯାଆନ୍ତୁ ଯେ ଆପଣ କ୍ୱାଲିଫାଏ କରୁଛନ୍ତି ନା ନାହିଁ। ତ ଆର ଆଉ ଯେତିକି ସବଜେକ୍ଟ ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ହେଉ କିମ୍ବା optional English, Odia, compulsory Odia, history, geography, economics, polity, ଏଗୁଡ଼ିକର ସବୁ ଚ୍ୟାନେଲରେ ଅଛି। ତ ଆପଣମାନେ ଯାଇକି ସେଗୁଡ଼ିକ ସବୁ ଚେକ୍ କରିଦିଅନ୍ତୁ, କେଉଁଥିରେ କେତେ ମାର୍କ ରଖୁଛନ୍ତି, କ୍ୱାଲିଫାଏ ହେଉଛନ୍ତି ନା ନାହିଁ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।